ଦାଦନ ଶ୍ରମିକର ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ କଲେ ପରିବାର। ଗୋଆରେ କାର୍ଯ୍ୟରତ ଓଡ଼ିଆ ଶ୍ରମିକ ସନ୍ଦେହଜନକ ମୃତ୍ୟୁ। ମୃତ ଯୁବକ କେନ୍ଦ୍ରାପଡ଼ା ଯମଧର ପଞ୍ଚାୟତ କସୁଟି ଗାଁର ଯୁବକ ସିଦ୍ଧାର୍ଥ ନାଥ ବୋଲି ଜଣାପଡ଼ିଛି। ମୃତ ଯୁବକଙ୍କ ବାପା କୁଞ୍ଜବିହାରୀ ନାଥ ସୋମବାର ରାତିରେ ତାଙ୍କ ପୁଅ ସହିତ ଫୋନ୍ ଯୋଗେ କଥା ହୋଇଥିଲେ। କିନ୍ତୁ ଆଜି ସକାଳୁ କେହି ଜଣେ ମହିଳା ତାଙ୍କ ପୁଅ ମରିଯାଇଥିବା ନେଇ ସୂଚନା ଦେଇଥିଲେ। ସିଦ୍ଧାର୍ଥ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କୁ କୁହାଯାଇଥିଲା। ଖବର ପାଇବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗତ 3 ବର୍ଷ ହେବ ସିଦ୍ଧାର୍ଥ ଗୋଆରେ ରହି ଏକ ହୋଟେଲରେ କାମ କରୁଥିଲେ। ଗତ ମାର୍ଚ୍ଚ ମାସରେ ସେ ଘରକୁ ଆସିଥିଲେ ଓ ଏପ୍ରିଲ 1 ତାରିଖରେ ଗୋଆ ଫେରି ଯାଇଥିଲେ। ନିଜର ଏକମାତ୍ର ପୁଅକୁ ହରାଇ ସିଦ୍ଧାର୍ଥଙ୍କ ବାପା ମା ପାଗଳ ପ୍ରାୟ ହୋଇପଡ଼ିଛନ୍ତି। ସିଦ୍ଧାର୍ଥ ଆତ୍ମହତ୍ୟା କରି ନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
କୁଞ୍ଜବିହାରୀ ନାଥ ଆଜ୍ଞା। ସିଦ୍ଧାର୍ଥ କୁମାର ନାଥ। ସାର୍, ପୁଅ ଆମର ଗୋଆରେ ଥିଲା, 3 ବର୍ଷ ହେଲାଣି ଆଜ୍ଞା ରହୁଥିଲା। ଏଇ ମାର୍ଚ୍ଚରେ ବି ଆସିଥିଲା, ମାର୍ଚ୍ଚ ଏପ୍ରିଲ 1ରେ ଆଜ୍ଞା ଘରୁ ଯାଇଛି। କାଲି ରାତି 10ଟା ବେଳେ ବି ଆଜ୍ଞା ମୁଁ ତା ସାଙ୍ଗରେ କଥା ହେଇଛି। ହଁ, ପିଲାମାନଙ୍କ ସାଙ୍ଗରେ ବି କଥା ହେଇଛି। କଥା ହେଇସାରିଲା ପରେ ସକାଳୁ ଆଜି ଗୋଟେ 999 ନମ୍ବରରେ ମୋ କତିକି ଗୋଟେ କଲ୍ ଆସିଲା। ଗୋଟେ ଲେଡ଼ିସ୍ଟା କିଏ କଲ୍ କଲେ। କଲ୍ କରିସାରିଲା ପରେ ସିଏ ମୁଁ ତାଙ୍କ ସାଙ୍ଗରେ ହିନ୍ଦୀରେ କଥା ହେଲା ପରେ ସିଏ ମୋତେ କହିଲେ ଆପଣଙ୍କର ସମ୍ପର୍କୀୟ ଲୋକ କିଏ ଅଛନ୍ତି, ତାଙ୍କୁ ମୋତେ ଦିଅନ୍ତୁ, ଆମେ ତାଙ୍କ ସାଙ୍ଗରେ କଥା ହେବୁ। ତା ସେ ଲୋକଟି ଓଡ଼ିଆରେ କଥା ହେଲା, ସିଏ ଆଉ କଥା ହେଇପାରିଲାନି। ତାପରେ ମୁଁ ମୋବାଇଲଟା ଆଜ୍ଞା ତାଙ୍କ ପାଖରୁ ନେଇ ଆସିଲି, କଥା ହେଲି ଯେ ଶୁଣିଲା ପରେ ସେମାନେ କହିଲେ ଆପଣଙ୍କ ପୁଅ ଡେଥ୍ ହେଇଯାଇଛି। ସେତେବେଳେ ଟାଇମ୍ ଆଜ୍ଞା 8ଟା 10 ହେବ ଆଜ୍ଞା। ପୁଅ ନାଇଁ ଆଜ୍ଞା, ପୁଅ ସାଙ୍ଗରେ ରାତିରେ ଯେଉଁ କଥା ହେଉଥିଲି, ପୁଅ ଆଜ୍ଞା ସବୁ ଭଲ, ଖାଇବା ପିଇବା ଭଲ ମନ୍ଦ। ସେ ଶୋଇବାକୁ ଗଲା ଆଜ୍ଞା, ଆମେ ବି ଶୋଇଲୁ। ହଁ, ଭିଡ଼ିଓ କଲ୍ରେ ଆଜ୍ଞା ମୁଁ କଥା ହେଇଛି, କାଲି ସକାଳେ ବି କଥା ହେଇଛି, କାଲି ରାତି 10ଟା ବେଳେ ଆଜ୍ଞା କଥା ହେଇଛି। ହଁ ସାର୍, ସେ କଥା ମୁଁ ନ୍ୟାୟ ଚାହୁଁଛି ଆଜ୍ଞା। ହଁ, ଯେହେତୁ ଆମେ ଶ୍ରମିକ ଲୋକ, ଆମ ପୁଅ ଯାଇ ବାହାରେ ଦାଦନ ଖଟିବାକୁ ଯାଇଥିଲା, ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି ଆଜ୍ଞା। କ'ଣ ସାର୍ ଆଉ ଉପାୟ ସାର୍, କ'ଣ କରିବି, ଚଳିବି ଆଉ କ'ଣ କେମିତି ଚଳିବି, ଏଇ ହେଉଛି କଥା ଆଜ୍ଞା। କ'ଣ ଆଜ୍ଞା ମୁଁ କହିବି ଆଉ, ମୋ ପୁଅ ମୁଁ ଭାବୁଛି ମୋତେ ଯେହେତୁ ସେଠି ଯାଇ ଅଛନ୍ତି ଆଉ ସେ ଅନୁସାରେ ଯାହା କରିବେ ଆପଣ। ସାର୍, ସେଠି ତାକୁ ମାରି ଦିଆଯାଇଛି, ଯେହେତୁ ତାକୁ ବାନ୍ଧି ବୁନ୍ଧିକି ମାରି ଦିଆଯାଇଛି। ତା ରାତି 10ଟା 10:30ରେ ଆଜ୍ଞା ମୁଁ ଭଲରେ କଥା ହେଇଛି ପୁଅ ସାଙ୍ଗରେ। ସକାଳ 8ଟା 5 10 ବେଳକୁ ସାର୍ ଏଇ ଖବର ସାର୍ ମୋତେ ମିଳୁଛି। ମୁଁ ନ୍ୟାୟ ଚାହୁଁଛି ସାର୍।
ତେବେ ପୁଅର ଶବ ଫେରାଇ ଆଣିବା ପାଇଁ ପରିବାର ଲୋକେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ମାନସ ମଲଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।